ଏନଡିଏର ସଂସଦୀୟ ଦଳ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଛି ଆଲୋଚନା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ତୁଙ୍ଗ ନେତା ସାମିଲ ହୋଇଛନ୍ତି। ଏହା ସହିତ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସମେତ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ବୈଠକରେ ଉପସ୍ଥିତ ଥିଲେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଏହି ବୈଠକ ଗୁରୁତ୍ୱ ବହନ କରିଛି। ବୈଠକରେ ପହଲଗାଁव ହମଲା, ଅପରେସନ ସିନ୍ଦୁର, ନିର୍ବାଚନ କମିଶନଙ୍କ ବିରୋଧରେ ବିରୋଧୀଙ୍କ ମନ୍ତବ୍ୟ ପ୍ରଭୃତି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗରେ ମଧ୍ୟ ମତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ପ୍ରସଙ୍ଗରେ ବି ସଂସଦୀୟ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅପରେସନ ସିନ୍ଦୁର ଏବଂ ଅପରେସନ ମହାଦେବର ସଫଳତା ଯୋଗୁଁ ବୈଠକରେ ହର ହର ମହାଦେବ ସ୍ଲୋଗାନ ଦେଇଥିଲେ ସାଂସଦମାନେ। ଅପରେସନ ସିନ୍ଦୁର ଏବଂ ଅପରେସନ ମହାଦେବର ସଫଳତା ନେଇ ବୈଠକରେ ଏକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଟାର୍ଗେଟ କରୁଥିବା ବେଳେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଗତକାଲି ଲୋକସଭାରେ ହଟ୍ଟଗୋଳ ଯୋଗୁଁ ଜାତୀୟ କ୍ରୀଡ଼ା ପରିଚାଳନା ବିଲ୍, ଜାତୀୟ ଆଣ୍ଟି ଡୋପିଂ ସଂଶୋଧନ ବିଲ୍ ଗୃହୀତ ହୋଇପାରିନଥିଲା।